ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଦର ବୃଦ୍ଧିକୁ ନେଇକି, ଆଗକୁ ପୁଣି ସବୁ ଜିନିଷ ସାମଗ୍ରୀର ଦର ବୃଦ୍ଧି ହେବା ପାଇଁ ଯାଉଛି। ଖାଦ୍ୟ ପଦାର୍ଥ ହେଉ କିମ୍ବା ପନିପରିବା ହେଉ କିମ୍ବା ଆପଣମାନେ ବ୍ୟବହାର କରୁଥିବା କପଡ଼ା ପାଖରୁ ନେଇକି ଜୋତା ପାଖରୁ ନେଇକି ଛତା ପର୍ଯ୍ୟନ୍ତ ସବୁଯାକ ରେଟ୍ ବୃଦ୍ଧି ପାଇବ। ଏଇଥିପାଇଁ କି ଆଗକୁ ପୁଣି ଅତ୍ୟଧିକ ମାତ୍ରାରେ ପେଟ୍ରୋଲ ରେଟ୍ ବଢ଼ିବା ପାଇଁ ଯାଉଛି, ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ିବା ପାଇଁ ଯାଉଛି। ଆଉ ସୂଚନା ଆସୁଛି ଆମ କେନ୍ଦ୍ରୀୟ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତରଫରୁ। ଓକେ, କାରଣ କ'ଣ ନା ସାରା ବିଶ୍ୱରେ ଯେଉଁ ଦେଶଗୁଡ଼ିକ ପେଟ୍ରୋଲ ଆଉ ଡିଜେଲ ଏକ୍ସପୋର୍ଟ କରନ୍ତି ବା ଅନ୍ୟ ଦେଶମାନଙ୍କୁ ବିକ୍ରି କରନ୍ତି, ଯାହାର ଆସୋସିଏସନର ନାଁ ହେଉଛି ଓପେକ୍ ବା Organisation of Petroleum Exporting Countries। ତ ଏଇ ଓପେକ୍ ବର୍ତ୍ତମାନ ଭାରତକୁ ସିଧାସଳଖ ମନା କରିଦେଇଛି, ଭାରତ ସରକାରଙ୍କୁ ସିଧାସଳଖ ମନା କରିଦେଇଛି କି ପେଟ୍ରୋଲ ରେଟ୍ କମ୍ ନ କରିବା ପାଇଁ କିମ୍ବା କମ୍ ରେଟ୍ରେ ଭାରତକୁ ଆଉ ପେଟ୍ରୋଲ ସେ ଦେବ ନାହିଁ। ଓକେ, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ହେଲା ମାନେ ସବୁ ଜିନିଷ ପଦାର୍ଥ ସାମଗ୍ରୀର ରେଟ୍ ବୃଦ୍ଧି ପାଇବ, ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ପାଇବ। ତା ଛଡ଼ା ବାକି ସବୁ ଜିନିଷପତ୍ର ଯାହା କିଛି ଆମେ ୟୁଜ୍ କରୁଛନ୍ତି, ସବୁ ଯାକର ରେଟ୍ ବର୍ତ୍ତମାନ ହୁ ହୁ ହେଇକି ବୃଦ୍ଧି ପାଇବ। ଆଉ ଏ ଲେଟେଷ୍ଟ ଅପଡେଟ୍ ଆଜି ଆସିକି ପହଞ୍ଚୁଛି। ଖବର ଏଇଆ ହେଇଛି କି ବିଶ୍ୱର ଯେଉଁ ଦେଶମାନେ ଅଏଲ୍ ଏକ୍ସପୋର୍ଟ କରନ୍ତି ବା ପେଟ୍ରୋଲିୟମ ଏକ୍ସପୋର୍ଟ କରନ୍ତି, ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଓପେକ୍, ସେ ଓପେକ୍ରେ ସାଉଦି ଆରବ ମଧ୍ୟ ଗୋଟେ ମେମ୍ବର ଅଛି, ଯେଉଁମାନେ ବି ପେଟ୍ରୋଲ ଏକ୍ସପୋର୍ଟ କରନ୍ତି। ଆଉ ସାଉଦି ଆରବ ବର୍ତ୍ତମାନ ଇଣ୍ଡିଆକୁ ମନା କରିଦେଇଛି ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ମନା କରିଦେଇଛି, କମ୍ ରେଟ୍ରେ ପେଟ୍ରୋଲିୟମ ଆଉ ଏକ୍ସପୋର୍ଟ କରିବ ନାହିଁ ଭାରତକୁ। ଗତ ବର୍ଷ 2020 ମସିହାରେ 16.31 ମିଲିୟନ ବ୍ୟାରେଲ ସେ କମ୍ ରେଟ୍ରେ ଭାରତକୁ ଦେଇଥିଲା। ଆଉ ଏ ବର୍ଷ ଯେହେତୁ ଭାରତ ପୁଣି କଲ୍ କରିଥିଲା, ପୁଣି ଲେଟର କରିଥିଲା କି କମ୍ ରେଟ୍ରେ ଦେବା ପାଇଁ ତେଲ, ଯାହାଦ୍ୱାରା ଆମ ଦେଶରେ ମଧ୍ୟ ତୈଳ ଦର କମିବାର ଆଶଙ୍କା ଥିଲା। କାରଣ କ'ଣ, ବର୍ତ୍ତମାନ କୋଭିଡ ସମୟ, ତୈଳ ଦର ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଗଲାଣି। ତ ତେଣୁକରି ବର୍ତ୍ତମାନ ଆଉ ଏତେ ପଇସା ଏଫୋର୍ଡ କରିହେବ ନାହିଁ ପେଟ୍ରୋଲ ଆଉ ଡିଜେଲରେ। କାରଣ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଇଁ ଦର ବଢ଼ିଯିବ ସେତିକି ନୁହେଁ, ଯେଉଁମାନଙ୍କ ପାଖରେ ଗାଡ଼ି ନାହିଁ, ଆମେମାନେ ପନିପରିବା କିଣନ୍ତୁ କିମ୍ବା କୌଣସି ଖାଦ୍ୟ ସାମଗ୍ରୀ କିଣନ୍ତୁ କିମ୍ବା କପଡ଼ାପତ୍ର ଯାହା ବି କିଣନ୍ତୁ, ସବୁ ଯାକର ରେଟ୍ ବଢ଼ିଯିବ। ଏଇଥିପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବଢ଼ିଯିବ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ମାନେ। ଆନ୍ଧ୍ରପ୍ରଦେଶରୁ ଯଦି ଆସୁଥିବ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ଭେଜିଟେବୁଲ୍ସ ହେଉ, ପନିପରିବା ହେଉ, ତାର ମଧ୍ୟ ରେଟ୍ ବଢ଼ିଯିବ। କାରଣ ଡିଜେଲ ରେଟ୍ ବଢ଼ିବ ମାନେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ମଧ୍ୟ ବଢ଼ିଯିବ। ଆମେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେତିକି ଟଙ୍କା ଦିଅନ୍ତି, ତାଠାରୁ ଅଧିକ ଟଙ୍କା ଆମେମାନେ ଦେବା। କାରଣ କ'ଣ ନା ବସ୍, କାର୍, ଅଟୋ ସମସ୍ତେ ସେମାନଙ୍କର ରେଟ୍ ବୃଦ୍ଧି କରିଦେବେ, ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ହେଇଯିବ। ଏଇଥିପାଇଁ କି ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି। ଓକେ, ଆଉ ଯାହା କିଛି ଆଶଙ୍କା କରାଯାଉଥିଲା କି ଭାରତ ସରକାରଙ୍କ ତରଫରୁ ଯେଉଁ ଲେଟର ଲେଖାଯାଇଥିଲା ଓପେକ୍କୁ କି ବ୍ୟାରେଲ ପିଛା ଯେତିକି ବର୍ତ୍ତମାନ ଡଲାର ନେଉଛନ୍ତି ଓପେକ୍ ବାଲା, ସିଏ କିଛି ମାତ୍ରାରେ କମ୍ କରନ୍ତୁ, ଯାହାଦ୍ୱାରା ଆମ ଇଣ୍ଡିଆରେ ଆମେମାନେ ପେଟ୍ରୋଲ ଡିଜେଲ ରେଟ୍କୁ ଟିକେ କମେଇ ପାରିବା। କିନ୍ତୁ ତାହାର ଚାନ୍ସ ଆଉ ନାହିଁ। ସିଧାସଳଖ ଭାରତକୁ କମ୍ ରେଟ୍ରେ ପେଟ୍ରୋଲ ଦେବା ପାଇଁ ମନା କରିଦେଇଛି ସାଉଦି ଆରବ, ଆଉ ଓପେକ୍ରେ ଯେତିକି ବି ଦେଶ ଅଛନ୍ତି ସମସ୍ତେ ମନା କରିଦେଇଛନ୍ତି। ତ ତେଣୁକରି ବର୍ତ୍ତମାନ ତୈଳ ଦର ହ୍ରାସ ପାଇବାର ଜମାରୁ ସମ୍ଭାବନା ନାହିଁ। ଭାରତ ସେମାନଙ୍କୁ ସାହାଯ୍ୟ କରୁଥିଲା କୋଭିଡ ସମୟରେ, ମିଡିଲ୍ ଇଷ୍ଟ ଦେଶମାନଙ୍କୁ କରୋନା ଟୀକା ଦେଇକି ସେମାନଙ୍କୁ ସାହାଯ୍ୟ କରୁଥିଲା। ଆଉ ସେମାନେ ବର୍ତ୍ତମାନ ଭାରତକୁ ସାହାଯ୍ୟ କରିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପେଟ୍ରୋଲ ରେଟ୍ କମିବାର ସମ୍ଭାବନା ନାହିଁ। ଆଗକୁ ପେଟ୍ରୋଲ ରେଟ୍ ଅଧିକ ବୃଦ୍ଧି ପାଇପାରେ। ତା ଛଡ଼ା ଭାରତ ବର୍ତ୍ତମାନ ଅପସନ୍ ଦେଖୁଛି, ଇରାନ ପାଖରୁ ହେଉ କିମ୍ବା କାଜାକିସ୍ତାନ ପାଖରୁ ହେଉ କିମ୍ବା ଆଫ୍ରିକାନ କଣ୍ଟ୍ରିମାନଙ୍କ ପାଖରୁ ହେଉ କିମ୍ବା ନର୍ଥ ଆମେରିକାନ କଣ୍ଟ୍ରିମାନଙ୍କ ପାଖରୁ ହେଉ ପେଟ୍ରୋଲ ଏକ୍ସପୋର୍ଟ କରିବା ପାଇଁ ଯାହା କିଛି ଭାରତ ବର୍ତ୍ତମାନ ଡିସିସନ୍ ନେବ। ଆଉ ଯଦି ସେମାନଙ୍କ ପାଖରୁ ରେଗୁଲାର ପେଟ୍ରୋଲ ଆଣେ, ତାହେଲେ ସାଉଦି ଆରବକୁ ଆଉ ଓପେକ୍କୁ ମଧ୍ୟ ଗୋଟେ ବଡ଼ ଝଟକା ଲାଗିବ। ଏଇଥିପାଇଁ କି ସାରା ବିଶ୍ୱରେ ଭାରତ ତୃତୀୟ ବଡ଼ ଦେଶ ଯାହାକି ସବୁଠାରୁ ଅଧିକ ପେଟ୍ରୋଲ ସେ କିଣେ। ଓକେ, ଆଉ ଯଦି ଭାରତ ଓପେକ୍ରୁ ତେଲ ନ କିଣେ, ସେମାନେ ବି ବହୁତ ଘାଟାରେ ପଡ଼ିବେ। ଆଉ ଆମେମାନେ ଯଦି ଅନ୍ୟ ଦେଶମାନଙ୍କ ପାଖରୁ ରେଗୁଲାର ପେଟ୍ରୋଲିୟମ ଆଣନ୍ତି, ତାହେଲେ ଆମମାନଙ୍କୁ ବି ରେଟ୍ କମ୍ ପଡ଼ିବ, ଯାହାକି ଏକ ଭଲ ଡିସିସନ୍ ମଧ୍ୟ ହେଇପାରେ, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ଆନାଲିସିସ୍ କରୁଛନ୍ତି। ଆଉ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାହା କିଛି ସୂଚନା ଦେଉଥିଲେ, ଆମେ ଅଲଗା ଅପସନ୍କୁ ମଧ୍ୟ ଯାଇପାରିବା। ଓକେ, ତ ଯାହା ବି ହେଉ, ଆଗକୁ ଭାରତ କେଉଁଠୁ ପେଟ୍ରୋଲ କିଣିବ, ରେଟ୍ କମିବ କି ନାହିଁ ତାହା ତ ପଛ କଥା, କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ପେଟ୍ରୋଲ ରେଟ୍ ଆହୁରି ବୃଦ୍ଧି ପାଇବ, ଯାହାଦ୍ୱାରା ଗାଡ଼ି ଭଡ଼ା ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷପତ୍ର ସାମଗ୍ରୀର ମଧ୍ୟ ରେଟ୍ ବୃଦ୍ଧି ହେବା ପାଇଁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।